କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ମାଙ୍କ ଆଗମନରେ ପୁଲକିତ ଧରଣୀ ରାଣୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡି ଫୁଲ। ନଦୀ ପଠାଠାରୁ ଆରମ୍ଭ କରି ରାସ୍ତାକଡ଼ ପର୍ଯ୍ୟନ୍ତ ସବୁଠି ଭରି ଦେଇଛି ସୌନ୍ଦର୍ଯ୍ୟର ଫୁଆର।
ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। ଯୁଆଡ଼େ ଚାହିଁବେ ଧଳା ମଲମଲ କାଶତଣ୍ଡି। ଶରତର ଆଗମନରେ ମନଲୋଭା ଚତୁଃପାର୍ଶ୍ୱ। ରାସ୍ତାକଡ଼ ହେଉ କିମ୍ବା ନଈପଠା, ସବୁଠି ଏବେ କାଶତଣ୍ଡି ଫୁଲର ଭଣ୍ଡାର। କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଆଉ କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଶରୀର ଓ ମନକୁ ଉତ୍ଫୁଲ୍ଲିତ କରିଦିଏ।
ତାର ମହକ ନଥିଲେ ବି କିନ୍ତୁ ସମସ୍ତଙ୍କର ସେ ଅତି ପ୍ରାଣସ୍ପର୍ଶୀ ହେଇଥାଏ। ଯିଏ ବି ଦେଖେ, ଯିଏ ବି ତାକୁ ଥରେ ଅବଲୋକନ କରେ, ତା ମନ ଆନନ୍ଦରେ ପୁରି ଉଠେ। ସେ ସେଠି କ୍ଷଣେ ମାତ୍ର ରହି ସେଇ ଶୋଭାକୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହୁଏ।
ଶୁଭ୍ରତା ଦେବାରେ କାଶତଣ୍ଡି ଫୁଲର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ବିଶେଷ କରି ମାଙ୍କୁ ସ୍ୱଚ୍ଛତା, ଶୁଦ୍ଧତା ଏବଂ ଶୁଭ୍ରତା ଭିତରେ ଆବାହନ କରିବା ପାଇଁ କାଶତଣ୍ଡି ଫୁଲ ସତେ ଯେପରି ପ୍ରକୃତି ମାତାର ଏକ ଅବଦାନ।
ସେହିପରି ନୀଳଗିରିରେ ମଧ୍ୟ ଦୂର ଦିଗ୍ବଳୟ ଯାଏ ଲମ୍ବିଛି କାଶତଣ୍ଡି ଫୁଲ। ସୌନ୍ଦର୍ଯ୍ୟର ପ୍ରତୀକ ଯେତିକି, ଓଡ଼ିଆ ସଂସ୍କୃତିରେ ସେତିକି ଅଙ୍ଗାଙ୍ଗୀ ଭାବେ ଜଡ଼ିତ କାଶତଣ୍ଡି। କବି ଓ ଭାବୁକଙ୍କୁ କାଶତଣ୍ଡି ତ ଆନମନା କରେ, କିନ୍ତୁ କାଶତଣ୍ଡି ଫୁଲର ମୁଲାୟମପଣ କୃଷକ ଓ ବାଟୋଇଙ୍କୁ ଘଡ଼ିଏ ରହିବାକୁ ବାଧ୍ୟ କରେ। ସମୟ ସରିଲେ ନଦୀ ପଠାରୁ ବିଦାୟ ନେଇଯିବ ଏ ବିଚିତ୍ର ଫୁଲ, ଆଉ ମନରେ ଛାଡ଼ିଯିବ ପ୍ରୀତି ଚିହ୍ନ, ଆଖିରେ ଭରି ଦେଇଯିବ ଆରସନ ପାଇଁ ଅପେକ୍ଷା।
ଯେହେତୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ମାଆଙ୍କ ଆଗମନରେ କାଶତଣ୍ଡି ଫୁଲ ଫୁଟିଥାଏ। ତାକୁ ବେସ୍ କରି ଆମେ ଗୋଟେ ସୁଟ୍ କରୁଛୁ ଆଣ୍ଡ ଆମର ସୁଟର ଯିଏ ଅଛନ୍ତି MR creation team.
ବାୟୁ ହିଲ୍ଲୋଳରେ ଚହଲି ଚହଲି ଭାଙ୍ଗି ଭାଙ୍ଗି ଯାଏ ଢେଉ, ନବଯୌବନା ତୁ ପ୍ରେମର ସଂକେତ ଆଖିରେ ଆଖିରେ କହୁ। ଗଙ୍ଗଶିଉଳିର କାକର ବିନ୍ଦୁରେ, ଗଙ୍ଗଶିଉଳିର କାକର ବିନ୍ଦୁର ଦେଖୁ ତୋର ଅପରୂପ, ଲାଜେ ନଇଁଯାଏ ପାରିଜାତ ସ୍ୱର୍ଗେ ଦେଖି କମନୀୟ ଭେକ। କଦମ୍ବ ଫୁଲର ହାର ତ ଗଳାରେ, କଇଁ ଫୁଲ ମଥା ମଣି, ରଙ୍ଗ ବଧୂଲିର ନାଲି ତ ଅଧର କି ସୁନ୍ଦର ଠାଣି ମାଣି।
ଆଖିରେ ଭରି ଦେଇଯିବ ଆରସନ ପାଇଁ ଅନନ୍ତ ଅପେକ୍ଷା। ଶରତ ଋତୁର ଆଗମନଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ସଦା ବିକିରଣ କରିଥାଏ। ଯାଜପୁରରୁ ସୁରେନ୍ଦ୍ର ସାମଲ, ନୀଳଗିରିରୁ ବ୍ରଜପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।